ଏଇ ଗୋଟିଏ ମାତ୍ର ତମର ଖରାପ ଅଭ୍ୟାସ, ସ୍ତ୍ରୀ ପାଇଁ ତମେ ଅନ୍ଧ।
ମରିବୁ, ମରିବୁ ତୁ। ମୋ ବାପା ମାଙ୍କୁ ଯଦି ଛଟପଟ କରିପାରିଛୁ, ତୋତେ ଠିକ୍ ସେମିତି ମୁଁ ଛଟପଟ କରିପାରିବି। ମରିବୁ ତୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି ନା? ଚାଲ ମା, ମୋ କଥା ମାନି ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଦେଖିବୁ, ଆଜି ପରଠୁ ତୋ ଆଖିରୁ କେବେ ଲୁହ ବାହାରିବନି ମା। ତୁ ସବୁବେଳେ ହସିବୁ। ମୁଁ ପରା ଅଛି ତୋ ସାଙ୍ଗରେ। ଚାଲ ଚାଲ। ଆରେ ମୋ ହାତ ଯୋଡ଼ି ତ ମତେ ମାଛ କରନି ନା। ସେ ରାକ୍ଷସ ମାନେ ମୋ ମାକୁ ମାରିଦେବେ। ମରିଯିବ ମୋ ମା। ମୋ ମା ଆହୁରି ଅନେକ ଦିନ ବଞ୍ଚିବ। ମୋ ମା ଭଲରେ ବଞ୍ଚିବ। ମୋ ମା ବୃଦ୍ଧାଶ୍ରମ। ଚାଲ ଚାଲ ମା, ମୋ ସାଙ୍ଗରେ ବୃଦ୍ଧାଶ୍ରମ। କାହା କଥା ଶୁଣ ନା ମୋ ପରା। ଚାଲ ଚାଲ ମା, ଚାଲ।
ଯିବି ରେ ପୁଅ, ତୋ ସାଙ୍ଗରେ ମୁଁ ବୃଦ୍ଧାଶ୍ରମକୁ ଯିବି।
ଓ।
ସେ ଅଧା ରାତିର ସାଥି, ସେ ଅଧା ରାତିର ସାଥି।
ତ ସେଠି ବସିଲ କଣ ପାଇଁ? ମୋଡୁ ହେଲେ ଆଉ ଅଳ୍ପ ବାଟ ରହିଲା, ସେଇଟା ହେଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକି ତକ ଜୀବନ ସେଇଠି ଶାନ୍ତିରେ ରହିବୁ। ଆଉ ହଁ, ମନେ ରଖ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁନି। ବାସ୍ ଭାବି ନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ।
ସେମାନଙ୍କ ଯେମିତି ଅସୁବିଧା ନ ହୁଏ। ହଁ, ଆରେ ସେମାନେ ଠିକ୍ ସମୟରେ ଖାଦ୍ୟ ଖାଇବେ, ଠିକ୍ ସମୟରେ ମେଡ଼ିସିନ ଖାଇବେ ଆଉ ଠିକ୍ ସମୟରେ ଡକ୍ଟରଙ୍କ ପାଖକୁ ଟ୍ରିଟମେଣ୍ଟ ହେବେ। ହଁ, ମୁଁ ଯାହା କହୁଛି ତମେ ସେଇଆ କର। ନାଇଁ, ତମର କିଛି କହିବା ଦରକାର ନାହିଁ, ରଖ ଫୋନ୍। ନନସେନ୍ସ। ଏଇ ମାଙ୍କ କଥା ଆପଣ କହୁଥିଲେ ନା?
ଆଜ୍ଞା।
ଯୋଉ ମା ତାଙ୍କର ଗୋଟେ କିଡନୀ ବିକି ଆପଣଙ୍କୁ ଡକ୍ଟର କରେଇଛନ୍ତି, ହେଲେ ତାଙ୍କୁ ଏ ବୃଦ୍ଧାଶ୍ରମ ଆଣିଛନ୍ତି କ'ଣ ପାଇଁ?
ପରିସ୍ଥିତି ମୋତେ ବାଧ୍ୟ କରିଛି ଆଜ୍ଞା। ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ତାର ବାକି ତକ ଜୀବନ ଏଇଠି ରହିଲେ ହିଁ ଶାନ୍ତିରେ ରହିବ। ମନା କରନ୍ତୁନି ଆଜ୍ଞା।
ହେଲେ ତାଙ୍କୁ ମୋତେ ତଳେ ବସେଇଛନ୍ତି କାହିଁକି?
ନାଇଁ।
ନାଇଁ, ତଳେ ବସିବା ଠିକ୍ ହଉନି ମ୍ୟାଡ଼ାମ। ଆପଣ ତଳେ କାହିଁ ବସୁଛନ୍ତି? ଉଠନ୍ତୁ ମ୍ୟାଡ଼ାମ, ତଳେ ବସନ୍ତୁନି। ଉଠନ୍ତୁ ମ୍ୟାଡ଼ାମ, ଉଠନ୍ତୁ। ତମେ ମତେ ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ମତେ? ସେଦିନର ଦୃଶ୍ୟ ଏବେ ବି ମୋ ଆଖି ଆଗରେ ଜଳ ଜଳ ହେଇ ନାଚି ଉଠୁଛି। ତମର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହେଇ ବଞ୍ଚିବାର ଆଶା ହରାଇ ଦେଇଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଗୋଟେ ଅଜଣା ଅଚିହ୍ନା ପୁଅକୁ ପାଇଥିଲି, ଯାହାର ପଛ କଥା କିଛି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେ ତା ଅତୀତକୁ ହରେଇ ବସିଥାଏ। ଆଉ ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅ ଟିକେ ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି, ଏଇ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା, ସେ ପୁଅ ବହୁତ ବଡ଼ ହେଇଯିବଣି ନୁହେଁ? ସେ ପୁଅ କଥା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କ'ଣ କହିପାରିଲା ସେ କିଏ, ତା ନାଁ କ'ଣ, ତା ଘର କୋଉଠି, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ଆଚ୍ଛା, ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି, ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି? ଆଉ ଯୋଉ ପୁଅକୁ ତମେ ତମ ସର୍ବସ୍ୱ ଅଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସହ ସଂଗ୍ରାମ କରିବା ପାଇଁ ତମେ ତାକୁ ବାଟ ଦେଖେଇଥିଲ, କୁହ, ସେ ପୁଅ ଏବେ କୋଉଠି ଅଛି, କେମିତି ଅଛି, କ'ଣ କରୁଛି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି। ନୀରବ ରହୁନି, ପ୍ଲିଜ୍, ଦୟାକରି କୁହ, ସେ ପୁଅ କୋଉଠି ଅଛି? ସେ ପୁଅ କୋଉଠି ଅଛି? କୁହ। ସେଇ ଅଜଣା ଅଚିହ୍ନା ପିଲା ନା ତୁ, ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣ ଦୋକାନୀଟା ତୋ ପାଇଁ ଶ୍ରୀମନ୍ଦିର ଗେଟ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲି ଯିବାକୁ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୁଁ ତୋ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ ହେଇଯା। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଚୁପ୍ ହେଇଯାଅ। ମୋ ମାକୁ ମୋ ମୁହଁ ବୁଝି ମୋ ଜୀବନରେ କେତେ ବଡ଼ ଅପରାଧ ମୁଁ କରିଛି।
ଆପଣ ଚୁପ୍ ହେଇଯାଆନ୍ତୁ। ମା, ଏ ମା, ମୁଁ ଜାଣିଛି, ମୁଁ ତୋତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, କୃଷ୍ଣଟା ତୋହରି ଆଖି ଆଗରେ। ଏ ମା, ତୁ କାହିଁକି ମୋ ପାଇଁ କାନ୍ଦୁଛୁ ଲୋ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, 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 ମାରେ। ହେ ମା, ମୁଁ ତ ମରିବି, ହେଲେ ମୁଁ ମରିବା ଆଗରୁ ତତେ ମୁଁ ବଞ୍ଚେଇ ଦେବି ମା। ତୋର ହାର୍ଟ ଅପରେସନ ହବ, ଆଉ ତୋର ହାର୍ଟ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣ କରିବ, କୃଷ୍ଣ। ଏଇ କୃଷ୍ଣ ତା ଜୀବନରେ ଏଇ ହାତରେ କେତେ ଲୋକଙ୍କର ହାର୍ଟ ଅପରେସନ କରି ସେ ଭଲ କରିଛି ମା। ହେଲେ ତୋ ପାଇଁ ସେ ଅବହେଳା କରିଛି। ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ, ମୋ ସାଙ୍ଗରେ ମେଳିକା ଚାଲ ମା, ତୋର କିଛି ଆରେ ମୋ କଥା ଟିକେ ଶୁଣୁ। ହେ ମା, ତୁ କହୁଥିଲୁ ନା ଆଗରୁ ଯେମିତି ତତେ ମୋ ପିଠିରେ ପକେଇ ମୁଁ ବୁଲାଏ, ତୁ ସେମିତି ବୁଲିବୁ ବୋଲି। ଚାଲ, ଆଜି କୃଷ୍ଣ ତତେ ତା ପିଠିରେ ପକେଇ ଗାଡ଼ିକି ନବ, ସିଧା ଓଟିକି ନବ। ଚାଲ। ଏ ମା, ତୁ କହୁଥିଲୁ ନା ଏ କୃଷ୍ଣ ବଞ୍ଚିଥିଲା ଯେ ତୋର କେବେ କିଛି ହବନି। ଦେଖୁନୁ, ଏ କୁଲାଙ୍ଗାର। ହଁ, ଏ ମା।
ସେ ଅଧା ରାତିର।